ମାମା, ଦି ଜମା ଉଠୁନି। ମୁଁ ଡାକି ଡାକି ଥକି ଗଲିଣି, ସେ ଏଯାଏଁ ତାର ନିଦ ଭାଙ୍ଗୁନି। ସେ କେବେ ବି ଏତେ ଡେରି ପର୍ଯ୍ୟନ୍ତ ଶୁଏନି। ତମେ ଦି ଜଣ ଦି ପାଖକୁ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କଲ୍ କରୁଛି।
ମା, ମୁଁ ତ ତାକୁ କ୍ଷୀର ପିଇବାକୁ ଦେଇନି। ଗୌରୀର ଏମିତି କେମିତି ହେଲା? ଡକ୍ଟର, ଡକ୍ଟର, ଟିକେ ଶୁଣନ୍ତୁ। ଗୌରୀର କ'ଣ ହେଇଛି?
ଡକ୍ଟର, ଆପଣ ଚୁପ୍ କାହିଁ ରହିଛନ୍ତି? କିଛି କହୁନାହାନ୍ତି କ'ଣ ପାଇଁ? ମୋ ଦିର ହେଇଛି କ'ଣ?
ସତ କହିବାକୁ ଗଲେ ମୁଁ ନିଜେ ବି ବୁଝିପାରୁନି ତାଙ୍କର କ'ଣ ହେଇଛି। ବଡ଼ ଅଦ୍ଭୁତ କେସ୍। ଜ୍ୱର ନାହିଁ, ବ୍ଲଡ଼ ପ୍ରେସର ନର୍ମାଲ, ହାର୍ଟବିଟ୍ ବି ନର୍ମାଲ, ତାପରେ ବି ନିଦ ଭାଙ୍ଗୁନି। ଆଜି ଦିନଟା ସେ ଅବଜରଭେସନରେ ରୁହନ୍ତୁ। ଯଦି ସେଥିରେ ଠିକ୍ ନହେଲା, ତାହେଲେ କାଲି ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିବ। ସେଠି ତାଙ୍କର ଡିଟେଲ୍ ଚେକଅପ୍ ଆଉ ଟେଷ୍ଟିଂ ପରେ ହିଁ ଜଣାପଡ଼ିବ ତାଙ୍କର କ'ଣ ହେଇଛି। ଠିକ୍ ଅଛି, ମୁଁ ଏବେ ଆସୁଛି।
ଦିର କ'ଣ ହେଇଛି?
ମା, ଏବେ ଆମେ କ'ଣ କରିବା?
ଏବେ ତ ପୁରା ସୁବିଧା ହେଇଗଲା। ଦେଖ, ତତେ ଆଉ କ୍ଷୀରରେ ନିଶା ଔଷଧ ପକେଇ ତାକୁ ପିଆଇବାକୁ ପଡ଼ିବନି। ସେ ତ ଅଲରେଡ଼ି ବେହୋସ। ଏବେ ତୁ ଯାହା ଚାହିଁବୁ, ଯେମିତି ଚାହିଁବୁ କରିପାରିବୁ, ବାସ୍।
କଥା ପଦେ ମୋର ଶୁଣିଦେଲେ ଟିକେ, ଯିଏ ହଉଥିଲେ ଖୁସି, ଟୋପାଏ ବି ଲୁହ ଢାଳିବେନି ସିଏ। କାଲି ଯଦି ପାଏ ଫାଶୀ, ଲୁହ ଏଇ ଲୁହ ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ। ଲୁହ ଏଇ ଲୁହ ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ।
ଦି, ତୁ ଜଲ୍ଦି ଭଲ ହେଇଯା। ତୁ ତ ଜାଣିଛୁ, ତୋର ଟିକେ କ'ଣ ହେଲା ମାନେ ତୋର ଟିନା ଭାଇ କେତେ ଟେନସନ୍ ହେଇଯାଏ। ଦି, ପ୍ଲିଜ ତୁ ମତେ ଟେନସନ୍ ଦେନି। ତୋର କ'ଣ ହେଇଛି ଏମିତିକି ଡକ୍ଟର ବି କହିପାରୁନାହାନ୍ତି ତୋର କ'ଣ ହେଇଛି। ଆଟଲିଷ୍ଟ ତୁ ତ କହିବୁ ତୋର କ'ଣ ହେଇଛି, ତତେ କ'ଣ ଲାଗୁଛି। ଦି, ଉଠ। ଦି, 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 ଦି। ଠିକ ଅଛି, ତୋ ଦେହ ଭଲ ନ ହେବା ପର୍ଯ୍ୟନ୍ତ ମୁଁ ବି ଏଠୁ ଉଠିବିନି। ଏଇଠି ଏମିତି ହିଁ ବସିଥିବି।
ମୋ ମୁଣ୍ଡଟା କାହିଁ ବୁଲେଇ ଦେଲା ଭଳି ଲାଗୁଛି।
ମୁଣ୍ଡ କାହିଁ ବୁଲେଇଲା? ଭାଇ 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 ଭାଇ, ବସ ଏଇଠି, ବସ ବସ ଭାଇ।
ମୁଁ ଜାଣିନି।
ହ୍ୟାଲୋ, ହଁ ଭାଇ, ତୁ ଜଲ୍ଦି ଘରକୁ ଆ। ଆରେ ଶଶା ଭାଇଙ୍କର ମୁଣ୍ଡ ବୁଲେଇକି ସେ ଗଳି ପଡ଼ିଲେ, ତାଙ୍କ ଦେହ ବହୁତ ଖରାପ ଅଛି, ତୁ ଜଲ୍ଦି ଘରକୁ ଆ। ହଁ।
ମାମା, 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 ମାମା।
ନା, ତୁ ଯାଇକି ମେଡିସିନଟା ନେଇ ଆ।
ନା, ମୁଁ ମେଡିସିନ ଆଣିବାକୁ ଯାଇପାରିବିନି। ମେଡିସିନ ପାଇଁ ତମେ ଆଉ କାହାକୁ ପଠାଅ। ଘରେ ଦି ଦିଟା ଚାକର ଅଛନ୍ତି, ତାଙ୍କ ଭିତରୁ କାହାକୁ କହୁନା। ମୁଁ ଦି ପାଖରେ ରହିବି, ମୁଁ ଦିକୁ ଛାଡ଼ି କୁଆଡ଼େ ଯିବିନି।
ଆରେ ବାବା, ଦି ଜଣ ଯାକ ଚାକର ମୂର୍ଖ, ଯଦି ଭୁଲଭାଲ ମେଡିସିନ ନେଇକି ଆସିବେ ତାହେଲେ?
ତାହେଲେ ତମେ ନିଜେ ଯାଉନ, ମତେ କାହିଁ କହୁଛ?
ଟିନା, ତୁ ତୋ ମାମା ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୁ ଘରେ ବସିବୁ, ସିଏ ବଜାରକୁ ଯିବ।
ଆଈ, ତମେ ମୋ କଥାରେ ମୁଣ୍ଡ ପୁରାଅନି, ଚୁପ୍ ହେଇକି ରୁହ।
ଟିନା, ମୁଁ ତୋର ଟେନସନ ବୁଝିପାରୁଛି। ତତେ ମେଡିସିନ ନେଇକି ଆସିବାକୁ କେତେ ସମୟ ଲାଗିବ? ସ୍କୁଟି ନେଇକି ଗଲେ 5 ମିନିଟ୍ ବି ଲାଗିବନି। ତୁ ଶୀଘ୍ର ଯା, ମୁଁ ବରଂ ଗୌରୀ ପାଖରେ ବସୁଛି।
ମୁଁ କହିଲି ପରା ଯିବିନି, ଯିବିନି ମାନେ ଯିବିନି। ଦିର ଦେହ ଭଲ ହେବା ପର୍ଯ୍ୟନ୍ତ ମୁଁ ଏଇଠି ଏମିତି ବସିଥିବି।
ଆଜି ମତେ ଯେମିତି ହେଲେ ଏ ସମ୍ପତ୍ତି ଝାମେଲା ତୁଟେଇବାକୁ ପଡ଼ିବ।
ଗୌରୀ ତ ଠିକ୍ ହେଇଯିବ, ଏବେ ଶଶାଙ୍କ ବି ଠିକ୍ ହେଇଯିବ। ଏସବୁ ଥିଲା ଗମ୍ଭୀରାଗଡ଼ ଉପରେ ଆସିଥିବା ବିପଦର ସଂକେତ, ଯେଉଁଟା ଏ ଦୁଇ ଜଣ ବହୁତ ଶୀଘ୍ର ବୁଝିବା ଦରକାର। ଗମ୍ଭୀରାଗଡ଼ରେ ଆସନ୍ନ ସଙ୍କଟକୁ ଏ ଦୁଇ ଜଣଙ୍କୁ ହିଁ ସାମ୍ନା କରି ପାର କରିବାକୁ ପଡ଼ିବ।
କ'ଣ ହେଲା ତମମାନେ ମୋ ରୁମ୍ରେ?
ଗୌରୀ, ତୋ ଦେହ ଏବେ ଠିକ୍ ଅଛି ତ?
ମାମା, ଏବେ ମୋତେ ଏକଦମ ଭଲ ଲାଗୁଛି, ପୁରା ଫ୍ରେଶ୍। ମୋର କିଛି ହେଇଥିଲା ବୋଲି ତ ମୋତେ କାହିଁ ମୋତେ ସେମିତି କିଛି ବି ଲାଗୁନି।
ଦି, ତୁ ଏ ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ। ଯେତେବେଳେ ତୋର କିଛି ହଉଛି ତୁ ସମସ୍ତଙ୍କୁ ଡରେଇ ଦଉଛୁ, ପୁଣି ସୁସ୍ଥ ଲୋକଙ୍କ ଭଳିଆ ଉଠିକି ବସୁଛୁ ଆଉ ସମସ୍ତଙ୍କୁ ଚମକେଇ ଦଉଛୁ। ଏମିତି ଡକ୍ଟର ବି କହିପାରୁନାହାନ୍ତି ତୋର ହେଇଛି କ'ଣ। ତୁ ଜାଣିଛୁ ତୋ ପାଇଁ ମୁଁ କେତେ ଠାକୁରଙ୍କୁ ଡାକିଛି?
ଆରେ ପାଗଳି, ସେଇଥିପାଇଁ ତ ମୁଁ ଭଲ ହେଇଗଲି ନା।
ଯା, ମୁଁ ତୋ ସହିତ କଥା ହେବିନି।
ସ୍ୱପ୍ନା, କାଳିଆ ଭାଇ, ତମେ ମାନେ ମତେ ଦେଖି ଏମିତି ଖୁସି ହେଇଯାଉଛ?
ବଡ଼ ଆଶ୍ଚର୍ଯ୍ୟ କଥା, ଶଶାଙ୍କ ଭାଇ ଯୋଉ ଅବସ୍ଥାରେ ଅଚେତ ହେଇ ପଡ଼ିଯାଇଥିଲେ ତାଙ୍କୁ ଦେଖିକି ତ ମୁଁ ପୁରା ଡରି ଯାଇଥିଲି। ହେଲେ ଇଏ କ'ଣ? ଇଏ ତ ସ୍ୱପ୍ନ ଦେଖିକି ନିଦରୁ ଉଠିଲା ପରି ଜଣାପଡ଼ୁଛନ୍ତି, ବରଂ ଆଗ ଅପେକ୍ଷା ଅଧିକ ଫ୍ରେଶ୍ ଲାଗୁଛନ୍ତି।
ୟା ୟା, ପୁରା ଡଉଲ ଡାଲ ଦେଖାଯାଉଛନ୍ତି ଆଉ। ଆଚ୍ଛା ସାଙ୍ଗ, ତମ ଦେହ ସତରେ ଖରାପ ହେଇଥିଲା ନା ଗୋଟେ ଅଭିନୟ କରୁଥିଲ ମ?
ତୋର ଆଉ କିଛି ନାହିଁ, ଖାଲି ସବୁବେଳେ ମଜା। ଯାହା ହଉ ମୋ ଭାଇର ଦେହ ତ ଭଲ ହେଇଗଲା, ଭଗବାନଙ୍କୁ ଶତ ଶତ ଧନ୍ୟବାଦ।
ଠାକୁରଙ୍କୁ ତ ଧନ୍ୟବାଦ ଦେବି, ତା ପୂର୍ବରୁ ମୁଁ ମୋ ସାନ ଭଉଣୀକି ଧନ୍ୟବାଦ ଦେବି, କାହିଁକି ନା ତାର ସେବା ଶୁଶ୍ରୂଷା ପାଇଁ ମୋ ଦେହ ଏତେ ଜଲ୍ଦି ଭଲ ହେଇଗଲା।
ବାহ ବାହ, ଭାଇ ଭଉଣୀଙ୍କ କି ପ୍ରେମ! ଆଁ, ଜଣେ ଭଗବାନଙ୍କୁ ଧନ୍ୟବାଦ ଦଉଛି, ଜଣେ ତା ସାନ ଭଉଣୀକୁ ଧନ୍ୟବାଦ ଦଉଛି, ଆଉ ମୁଁ ତ ଏଠି ଗୁଡ଼ବକ୍ତା ଠିଆ ହେଇଛି ନା, ମୋର କିଛି ଗୋଟେ ଭ୍ୟାଲୁ ନାହିଁ, ଭ୍ୟାଲୁଲେସ୍ ପର୍ସନ। ସାଙ୍ଗ, you don't believe, ତମେ ଯେତେବେଳେ ପଡ଼ିଥିଲ ମୁଁ ମନେ ମନେ ଭଗବାନଙ୍କୁ, ହେ ଭଗବାନ ଶଶାଙ୍କକୁ ଭଲ କରିଦିଅ, ହେ ଭଗବାନ ମୋ ସାଙ୍ଗକୁ ଭଲ କରିଦିଅ, ହେ ଭଗବାନ ମୋ ଶଶାଙ୍କକୁ ଭଲ କରିଦିଅ, ମୋ ସାଙ୍ଗକୁ ଭଲ କରିଦିଅ, ଏମିତି 108 ଥର ମୁଁ ମନେ ମନେ ଜପିଛି। ତାପରେ ଯାଇ ତମେ ଭଲ ହେଲ, କିନ୍ତୁ ମୋ ବେଳୁ କିଛି ନାହିଁ। ତମେ ଦି ଜଣ ଦି ଜଣଙ୍କ ଭିତରେ ଧନ୍ୟବାଦ ଧନ୍ୟବାଦ ଦଉଛ, କିନ୍ତୁ ମୋତେ ଗୋଟେ ଧନ୍ୟବାଦ ଦଉନ। ହଁ,
କିଏ କହିଲା ଆମେ ତୋତେ ଧନ୍ୟବାଦ ଦେଇନୁ? ଆମେ ତ ତୋତେ ଧନ୍ୟବାଦ ଦେଇଛୁ।
ଆଚ୍ଛା, ତା ଭିତରେ ତମେ ମୋତେ ଧନ୍ୟବାଦ ଦେଇଦେଇଛ, କାହିଁ ଏ କଥାଟା ମୁଁ ଜାଣିନି?
ତମେ ଯେମିତି ଠାକୁରଙ୍କୁ ଧନ୍ୟବାଦ ଦଉନଥିଲ ଆଖି ବନ୍ଦ କରିକି, ଆମେ ସେମିତି ମନେ ମନେ ଧନ୍ୟବାଦ ଦେଇଦେଇଛୁ।
ହଁ ହଁ, ବୁଦ୍ଧି ମୁଣ୍ଡି ବୁଦ୍ଧି ହେଇଗଲାଣି ରେ, ବୁଦ୍ଧି ହେଇଗଲାଣି, ଆରେ ବୁଦ୍ଧି ହେଇଗଲାଣି, ମାନେ ମେରି ବିଲି ମୁଚକୁ ମ୍ୟାଉ।
ଓ ହେଲା।
ଓ ଠିକ ଅଛି, ଓକେ ଓକେ, don't mind. ଏ କଥାଟା ଆମେ ଗୋଟେ ସମାଧାନ କରିଦେବା, କମ୍ପ୍ରମାଇଜ କରିଦେଲେ plus minus is equal to minus, cancel cancel cancel, okay, cancel cancel ହେଲା।
ମୋର ହଠାତ୍ ଏମିତି କାହିଁକି ହେଲା?
କାଲି ମୋ ସାଙ୍ଗର ଦେହ ଖରାପ ବୋଲି ଖବର ପାଇ ମୁଁ ତାକୁ ଦେଖିବା ପାଇଁ ଚାଲିଗଲି। ତାରି ଭିତରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା। ମୋ ଝିଅ ଗୌରୀର ଦେହ ଏତେ ଖରାପ ହେଲା, ତଥାପି ଏ ଖବରଟା ମୋତେ ଜଣାଇବା ଦରକାର ବୋଲି କେହି ଭାବିଲେନି କେମିତି?
ତମେ ଏତେ ଦୂରକୁ ଯାଇଛ, ସେଠି ପହଞ୍ଚିଥିବ କି ନାହିଁ? ଆଉ ଆମେ ଯଦି ତମକୁ ହଠାତ୍ ଫୋନ୍ କରିକି ଗୌରୀର ଦେହ ଖରାପ ବିଷୟରେ କହିଥାନ୍ତୁ, ତମେ ଅଯଥାରେ ଟେନସନ୍ ନେଇଥାନ୍ତ ନା, ସେଥିପାଇଁ ଆଉ ଆମେ କିଛି କହିଲୁନି।
ମୋ ଝିଅର ଦେହ ଖରାପ ତମକୁ ଅଯଥା ଭଳିଆ ଲାଗୁଛି?
ନାଇଁ ନାଇଁ, ମାନେ ମୋ କହିବାର ଅର୍ଥ ସେଇଆ ନୁହେଁ। ମୁଁ ଏଇଆ କହିବାକୁ ଚାହୁଁଛି ଯେ ତମେ ସେଠି ଥାଇକି ଅଧିକ କ'ଣଟା କରିପାରିଥାନ୍ତ?
ଡକ୍ଟରଙ୍କୁ ନେଇ ମୁଁ ସିଧା ଘରେ ଆସି ପହଞ୍ଚିଥାନ୍ତି।
ଆମେ ବି ସାଙ୍ଗେ ସାଙ୍ଗେ ଫୋନ୍ କରି ଡକ୍ଟରଙ୍କୁ ଡକେଇଥିଲୁ।
ଡକ୍ଟର ଆସିଥିଲେ? କ'ଣ କହିଲେ doctor?
Same old story. Checkup ପରେ ସବୁ ଠିକ୍ ଅଛି। କ'ଣ ହେଇଛି, କାହିଁକି ହେଇଛି, ଡକ୍ଟର ବି କହିପାରୁନାହାନ୍ତି।
ମା ଗୌରୀ, ତୋତେ ଏବେ କେମିତି ଲାଗୁଛି? କିଛି ଅସୁବିଧା ହେଲା ଭଳି ଫିଲ୍ ହଉନି ତ?
ନାଇଁ ବାବା, ସେମିତି କିଛି ବି ନାହିଁ। ମୋତେ ଲାଗିଲା ଯେମିତି ମୁଁ ସକାଳୁ ଶୋଇଲି ଆଉ ସନ୍ଧ୍ୟାବେଳେ ଉଠିଗଲି। କିଛି ସମୟ ଅଧିକ ଶୋଇପଡ଼ିଲି, ବାସ୍ ସେମିତି ଲାଗିଲା। ଆଉ ତା ମଝିରେ କ'ଣ ଘଟିଛି କ'ଣ ନାହିଁ ସେଟା ମୁଁ ଜାଣିନି, କିନ୍ତୁ ଏବେ ମୋତେ ଏକଦମ ଫ୍ରେଶ୍ ଲାଗୁଛି, ମୁଁ ଏକଦମ ଠିକ୍ ଅଛି। ମୋ ନିଦ ଭାଙ୍ଗିଲା ବେଳକୁ ମୋତେ ଲାଗିଲା କିଏ ଜଣେ ମୋତେ ଆଉଁସି ଦେଉଥିଲା। ତେବେ କିଏ ଆଉଁସୁଥିଲା ସେଟା ମୋର କାଇଁ ମନେ ପଡ଼ୁନି। ବୋଧେ ମାମା ଆଉଁସି ଦେଉଥିଲେ। ହଁ ନା ମାମା?
ହଁ, ଆକ୍ଚୁଆଲି ତୋ ଦେହ ଖରାପ ଥିଲା ନା, ସେଥିପାଇଁ ମୁଁ ତୋତେ ବସିକି ଆଉଁସି ଦେଉଥିଲି।
ସତରେ ମାମା, ସେତେବେଳେ ମୋତେ ବହୁତ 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 ଆରାମ ଲାଗୁଥିଲା, ଆଉ ତା ପରଠୁ ମୁଁ ଏକଦମ ଫ୍ରେଶ୍ ଫିଲ୍ କରୁଛି।
ହଉ ହଉ, ତୁ ଏଇ ସପ୍ତାହ ସାରା ଆଉ କୁଆଡ଼େ ନ ଯାଇକି ଘରେ ରେଷ୍ଟ ନେ।
ବା, ମୁଁ ଏବେ ଏକଦମ ଠିକ୍ ଅଛି। ଇନଫ୍ୟାକ୍ଟ ଆଗ ଅପେକ୍ଷା ମୁଁ ବେଶୀ ଷ୍ଟ୍ରଙ୍ଗ ଫିଲ୍ କରୁଛି। କାଲି ସକାଳୁ ମୁଁ ଯେମିତି ଯାହା ନର୍ମାଲ କାମ କରେ ସେସବୁ କଲେ କିଛି ଅସୁବିଧା ବି ନାହିଁ, ମୁଁ ଠିକ୍ ଅଛି।